ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ରିସେଣ୍ଟଲି ଗୋଟେ ଆପଣଙ୍କର ବଡ଼ ଅପଡ଼େଟ୍ ଆସିଛି ପ୍ଲସ୍ ଥ୍ରୀର ଆଡ଼ମିସନ୍ ଫିସ୍କୁ ନେଇକି। ତ ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିନାହାନ୍ତି କିମ୍ବା ଡିପୋଜିଟ୍ କରିସାରିଛନ୍ତି, ତ ତାଙ୍କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ବର୍ତ୍ତମାନ ଆମେ ସାମ୍ସର ୱେବସାଇଟ୍ରେ ଅଛି। ତ ଡିଗ୍ରୀ ପ୍ଲସ୍ ଥ୍ରୀ ଉପରେ କ୍ଲିକ୍ କରିବା। ତ ଡିଗ୍ରୀ ପ୍ଲସ୍ ଥ୍ରୀ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଶୋ ହେଉଥିବ। ତ ତଳେ ଆପଣମାନେ ଦେଖିପାରୁଥିବେ ରେଡ଼୍ରେ କିଛି ଲେଖା ହେଇଛି। ତ ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିକି ଦେଖାଉଛି କ'ଣ ସବୁ ଲେଖା ହେଇଛି, ଏଗୁଡ଼ା ଆପଣଙ୍କୁ ପଢ଼ିକି ଶୁଣାଉଛି। ତ ଆପଣମାନେ ଦେଖିପାରୁଥିବେ ଫାର୍ଷ୍ଟ ପଏଣ୍ଟ ରହିଛି, ନମ୍ବର ୱାନ୍ ପଏଣ୍ଟରେ SAMS 2022, "Dear applicant, in order to avoid your admission cancellation, kindly deposit your admission fees in your admitted degree higher education institution on before 9 December 2022 2 PM ପୂର୍ବରୁ।" ଓକେ, ତ ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିନାହାନ୍ତି, ତ କହିଲା କ'ଣ, ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିନାହାନ୍ତି, ତ ଆପଣମାନଙ୍କୁ 9 ଡିସେମ୍ବର ପୂର୍ବରୁ, 9 ଡିସେମ୍ବର 2ଟା ପୂର୍ବରୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ 9 ଡିସେମ୍ବର 2ଟା ପୂର୍ବରୁ ଡିପୋଜିଟ୍ କରିବେ ନାହିଁ, ଆପଣଙ୍କର ଆଡ଼ମିସନ୍ ଫି ଆଡ଼ମିସନ୍ଟା କ୍ୟାନସେଲ୍ ହେଇଯିବ, ବୁଝିହେଲା? ଆଣ୍ଡ ନମ୍ବର ଟୁ ପଏଣ୍ଟରେ କହିଲା କ'ଣ ନା, SAMS 2022, kindly update the admission fee status of all admitted students by 9 December 7 PM in e-space of the degree higher education institution, may issue CLCs or ULC in lieu of non deposit of admission fees. ତ କହିଲା କ'ଣ ନା, ଆପଣଙ୍କର ସମସ୍ତଙ୍କର ଯେଉଁମାନେ ଆଡ଼ମିସନ୍ ଫି ଡିପୋଜିଟ୍ କରିଥିବେ ବା ଯେଉଁମାନେ ଡିପୋଜିଟ୍ କରିନଥିବେ, ଆପଣଙ୍କର ସାମ୍ସରେ ଆପଡ଼େଟେଡ଼ ହେଇଯିବ 9 ଡିସେମ୍ବର ସନ୍ଧ୍ୟା 7ଟା ବେଳେ। ତ ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିନାହାନ୍ତି, ଆପଣଙ୍କ ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଇଛି 9 ଡିସେମ୍ବର ପର୍ଯ୍ୟନ୍ତ। 9 ଡିସେମ୍ବର 2ଟା ପୂର୍ବରୁ ଡିପୋଜିଟ୍ କରିଦେବେ। ଆଉ ଯଦି ଆପଣମାନେ କରିବେ ନାହିଁ, ଆପଣଙ୍କର ଲିଷ୍ଟରେ ନେମ୍ ଆସିଲେ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ, ବୁଝିହେଲା? ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.